ପାରଦ କମିବା ସାଙ୍ଗକୁ ଶୀତ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ତା ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ରହୁଛି। ଚାରିପଟକୁ ସକାଳୁ ସକାଳୁ ଘନ କୁହୁଡ଼ି ପୁରା ଘେରି ରଖୁଛି। ତ ସକାଳୁ ସକାଳୁ କିଭଳି ଭାବରେ ଲୋକମାନେ ନିଜ ସ୍ୱାସ୍ଥ୍ୟ ପାଇଁ ଏକ୍ସରସାଇଜ ପାଇଁ ଆସୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ ସୋନପୁର ଜିଲ୍ଲା ବୀରମହାରାଜପୁର ଷ୍ଟାଡିୟମରେ ଅଛୁ। ଆଜ୍ଞା, କହିବେ, ସକାଳୁ ସକାଳୁ ଆସୁଛନ୍ତି ଆପଣମାନେ, ଶୀତ କେନ୍ତା ପଡ଼ିଛି ସୋନପୁରରେ?
ଆଉ ଶୀତ ବଢ଼ିଛେ, ବର୍ତ୍ତମାନ ତାପମାତ୍ରା ଟିକେ କମିଯାଇଛେ ଆଉ ଚାରିଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ କରି ରହିଛେ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରବାଟା ବହୁତ ବଢ଼ିଆ ଲାଗୁଛେ, ଆମର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ତେଣୁ ଆମେ ସବୁଦିନ ସକାଳୁ ସକାଳୁ ଆସୁଛୁ, ବହୁତ ବଢ଼ିଆ ଲାଗୁଛେ, ପରିବେଶ ଭଲ ଅଛେ, ଘନ କୁହୁଡ଼ି ହେଇଛେ।
ନିଶ୍ଚିତ ଭାବରେ କୁହୁଡ଼ି ତ ବଢ଼ିଛି ଯାହା କହୁଥିଲେ। ଛୋଟ ଛୁଆମାନେ ମଧ୍ୟ ରହିଛନ୍ତି, ଗୋଟେ ଛୁଆର ପ୍ରତିକ୍ରିୟା ନେବା। କହିବୁ ଝିଅ, କେତେ ଶୀତ ହେଉଛି ସୋନପୁରରେ?
ସୋନପୁରରେ ବହୁତ ଜୋରେ ଶୀତ ହେଉଛି।
ସକାଳୁ ସକାଳୁ କେନ୍ତା ଏକ୍ସରସାଇଜ କରୁଛ, କେନ୍ତା ଲାଗୁଛି?
ଆମେ ସକାଳୁ ସକାଳୁ ଏକ୍ସରସାଇଜ କରୁଛୁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲା ଝିଅଟି, ଶୀତ ତ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ଶୀତ ସାଙ୍ଗରେ ବି ଏକ୍ସରସାଇଜର ମଜା ନେଉଛନ୍ତି ସମସ୍ତେ। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, କେନ୍ତା ସୋନପୁରରେ ଶୀତ ବଢ଼ିଛି?
ଦେଖୁନ୍, ଏବେ ବହୁତ ଦିନ 10 ହେଲାନ ଶୀତ ମାତ୍ରାଟା ବେଶୀ ବଢ଼ିଯାଇଛେ। ମାନେ ସକାଳ 4ଟାରୁ ଶୀତ ଏତେ ଜୋର ହେଉଛି ଯେ ରାତି ବି ଶୋଇଲା ବେଲେ ସେଇ କମଲ ନାଇଁ ଗୋଟେ ଶୋଇ ନାଇଁ ହେବାର୍। ଆଉ ସକାଳୁ ଆମେ ମର୍ଣ୍ଣିଂ ୱାକ୍ ସବୁଦିନ ଆଉଛୁ, ମାନେ ଦିନ 11ଟା ପର୍ଯ୍ୟନ୍ତ ଶୀତ ନାଇଁ ଛାଡ଼ବାର୍। ତାପରେ ତାର ସାଙ୍ଗେ ସାଙ୍ଗେ କୁହୁଡ଼ି ବହୁତ ପଡ଼ୁଛି ଏବଂ ମର୍ଣ୍ଣିଂ ୱାକ୍ ଆସିଲେ ବି ଜ୍ୟାକେଟ୍ ନାଇଁ ପିନ୍ଧିଲେ ମର୍ଣ୍ଣିଂ ୱାକ୍ ବି କରିନାଇଁ, ଏତେ ଜୋର ଶୀତ ହେଉଛି ସୋନପୁର ଜିଲ୍ଲାରେ।
ଯେଉଁଭଳି ଭାବରେ ଶୀତ ବଢ଼ିଛି, ସକାଳୁ ଆସିଲା ବେଳକୁ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛନ୍ତି ଏବଂ ଜ୍ୟାକେଟ୍ର ଆବଶ୍ୟକତା ପଡ଼ୁଛି ଯାହା କହୁଥିଲେ, ତଥାପି ସେମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି। ଆଜ୍ଞା, କହିବେ, ସୋନପୁରରେ କେନ୍ତା ଶୀତ ବଢ଼ିଛି, ଆପଣମାନେ ସକାଳୁ ଆସୁଛନ୍ତି ଏକ୍ସରସାଇଜ କରି?
ନା, ଥଣ୍ଡା ତ ବହୁତ ବଢ଼ିଛେ। ଥଣ୍ଡା ହେଲେ ବି ସକାଳୁ ଆସବାକେ ଟିକେ ପଡ଼ିବ, ଆସିଲା ବେଳକେ କଷ୍ଟ ହେଉଛି ଟିକେ। ତଥାପି ବି ଆସିଲା ପରେ ଆମର ଗ୍ରାଉଣ୍ଡରେ ସମସ୍ତେ ଚଲାଚୁଲି କରୁଛନ୍, ସବୁ ବର୍ଗର ଲୋକ ଆସୁଛନ୍, ଛୋଟ ଛୁଆମାନଙ୍କନୁ ବଡ଼ମାନେ ଆସୁଛନ୍, ପ୍ରାଣାୟାମ କରୁଛନ୍, ଯୋଗ କରୁଛନ୍, ବକ୍ସିଂ କରୁଛନ୍। ତାପରେ ସରକାରୀ ବ୍ୟବସ୍ଥା ବି ହେଇଛି ଏଇନେ ବିଭିନ୍ନ ପ୍ରକାର ବ୍ୟାୟାମ କରବାର୍ ଲାଗି, ବହୁତ ବଢ଼ିଆ।
ଆଜ୍ଞାଙ୍କୁ ଟିକେ କହିବେ, ଗଲା କିଛି ଦିନ ଆଗରୁ ଆପଣମାନେ ଖାଲି ବେନିୟନ ଖଣ୍ଡେ ପିନ୍ଧିକି ଆସୁଥିଲେ, ଏବେ କିନ୍ତୁ ଜ୍ୟାକେଟ୍ର ଆବଶ୍ୟକତା ପଡ଼ୁଛି ଏବଂ କୁହୁଡ଼ି ହେଉଛି, ସକାଳୁ ଯେତେବେଳେ ଆସୁଛନ୍ତି କେନ୍ତା ଅସୁବିଧା ହେଉଛି?
ହଁ, ଟିକେ ପ୍ରୋବ୍ଲେମ୍ ହେଉଛି ସେଟା ଆସବାର୍ ଲାଗି। ଆଉ ଥଣ୍ଡା ତ ଟିକେ ବଢ଼ିଯାଇଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ଆସୁଛୁ। ଟିକେ ଏକ୍ସରସାଇଜ୍ କଲା ପରେ ଟିକେ ନିଜକୁ ଭଲ ଲାଗିଲା ପରେ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ଦେଉଛୁ। ତଥାପି ଆସିଲା ବେଳକେ ଟିକେ କଷ୍ଟ ହେଉଛି ଟିକେ, ଥଣ୍ଡା ତ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଶୀତ ତ ବଢ଼ିଛି ସୁବର୍ଣ୍ଣପୁରରେ ଏବଂ ଯେଉଁମାନେ ବି ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି ନିହାତି ଭାବରେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି ଏବଂ ସ୍ୱାସ୍ଥ୍ୟ ପାଇଁ ଯେହେତୁ ସଚେତନ ଅଛନ୍ତି ସମସ୍ତେ, ଶୀତ ଭିତରେ ବି ସକାଳୁ ସକାଳୁ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସୁବର୍ଣ୍ଣପୁର ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।